ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର 30ଟି ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାପାଳମାନେ ଏହି ସମୟରେ ଉପସ୍ଥିତ ରହିବେ। ଜିଲ୍ଲାଗୁଡ଼ିକରେ ମେଡିସିନ, ପିଇବା ପାଣି, ଡଙ୍ଗା ଆବଶ୍ୟକ ମୁତାବକ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, କଲେଜ, ସ୍କୁଲ ଓ କଲ୍ୟାଣ ମଣ୍ଡପକୁ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। ତେବେ 7ଟି ଜିଲ୍ଲା ଉପରେ ନଜର ରଖାଯାଇଛି। ମାତ୍ର ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ସଜାଗ ରହିବା ପାଇଁ। ଆଜି ଚିତ୍ର ସ୍ପଷ୍ଟ ହେବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
10 ଦିନ ପରେ କଟା ହେବା କଥା। ଯେହେତୁ ବାତ୍ୟା ଆସୁଛି, ଧାନ ସବୁ ନଷ୍ଟ ହେଇଯିବ। ଆର ବର୍ଷ ସବୁ ଧୋଇ ଯାଇଛି ଭାରି। ଆମେ ତରବର କରି କାଦୁଅ ଫାଦୁଅ ବିଲରୁ କାଟିକି ଲୋକ ଲଗେଇ ଯାଇ କିଛି ଅମଳ କରିବୁ, ଆଉ ଯାହା ଯିବ ଯିବ ଆଉ।
ଏ ବାତ୍ୟା ସମୟ ଧାନ ଅମଳ କରିବାକୁ କଷ୍ଟ ହେଉଛି ଭାରି। ଆଉ କଞ୍ଚା ଧାନ କାଟିକିରି ଆଣି ପକାଉଛୁ। ଗଲା ସନ ତ ଏମିତି ବୁହାଇ କ୍ଷତି ହେଇଗଲା। ସେଇଠୁ ଆକୁଳିଆରେ କାଟିକିରି ଆଣିକିରି ତାକୁ ଅମଳ କରୁଛୁ। ଆଉ ଯେଉଁ ଧାନ ଅଛି ସେ ଆଉ ହାତକୁ ଆସିବ ନାହିଁ।
ହଁ ଆଜ୍ଞା, ଆମେ କାକୁଡ଼ି, ଭେଣ୍ଡି, କୋବି, ମୂଳା, ଶାଗ ଆଉ ସବୁ ଫସଲ କରିଛୁ ଯେ ସବୁ ବାତ୍ୟାରେ, ବାତ୍ୟା ହେଉଛି, ସବୁ ତ ନଷ୍ଟ ହେଇଗଲାଣି। ଏପର୍ଯ୍ୟନ୍ତ ସରକାର କିଛି ଆମକୁ ସାହାଯ୍ୟ ଦେଲେନି, କିଛି କଲେନି।
ଆତଙ୍କିତ, ଭୟଭୀତ ତ ବହୁତ ଅଛୁ, କାହିଁକିନା ଧାନ ଆଉ ଯେକୌଣସି ଅଲଗା ଚାଷ ଠାରୁ ପାନ ଚାଷରେ ଟିକେ ଅଧିକା ଖର୍ଚ୍ଚ ହେଉଛି। ଆଉ ମାନେ ବଜାର ମାନ୍ଦା, କୌଣସି ଚାଷୀ ବି ପଇସା ପାଇପାରୁନାହାନ୍ତି ପାନ ଚାଷରୁ।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର 30ଟି ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାପାଳମାନେ ଏହି ସମୟରେ ଉପସ୍ଥିତ ରହିବେ। ଜିଲ୍ଲାଗୁଡ଼ିକରେ ମେଡିସିନ, ପିଇବା ପାଣି, ଡଙ୍ଗା ଆବଶ୍ୟକ ମୁତାବକ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, କଲେଜ, ସ୍କୁଲ ଓ କଲ୍ୟାଣ ମଣ୍ଡପକୁ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। ତେବେ 7ଟି ଜିଲ୍ଲା ଉପରେ ନଜର ରଖାଯାଇଛି। ମାତ୍ର ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ସଜାଗ ରହିବା ପାଇଁ। ଆଜି ଚିତ୍ର ସ୍ପଷ୍ଟ ହେବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
10 ଦିନ ପରେ କଟା ହେବା କଥା। ଯେହେତୁ ବାତ୍ୟା ଆସୁଛି, ଧାନ ସବୁ ନଷ୍ଟ ହେଇଯିବ। ଆର ବର୍ଷ ସବୁ ଧୋଇ ଯାଇଛି ଭାରି। ଆମେ ତରବର କରି କାଦୁଅ ଫାଦୁଅ ବିଲରୁ କାଟିକି ଲୋକ ଲଗେଇ ଯାଇ କିଛି ଅମଳ କରିବୁ, ଆଉ ଯାହା ଯିବ ଯିବ ଆଉ।
ଏ ବାତ୍ୟା ସମୟ ଧାନ ଅମଳ କରିବାକୁ କଷ୍ଟ ହେଉଛି ଭାରି। ଆଉ କଞ୍ଚା ଧାନ କାଟିକିରି ଆଣି ପକାଉଛୁ। ଗଲା ସନ ତ ଏମିତି ବୁହାଇ କ୍ଷତି ହେଇଗଲା। ସେଇଠୁ ଆକୁଳିଆରେ କାଟିକିରି ଆଣିକିରି ତାକୁ ଅମଳ କରୁଛୁ। ଆଉ ଯେଉଁ ଧାନ ଅଛି ସେ ଆଉ ହାତକୁ ଆସିବ ନାହିଁ।
ହଁ ଆଜ୍ଞା, ଆମେ କାକୁଡ଼ି, ଭେଣ୍ଡି, କୋବି, ମୂଳା, ଶାଗ ଆଉ ସବୁ ଫସଲ କରିଛୁ ଯେ ସବୁ ବାତ୍ୟାରେ, ବାତ୍ୟା ହେଉଛି, ସବୁ ତ ନଷ୍ଟ ହେଇଗଲାଣି। ଏପର୍ଯ୍ୟନ୍ତ ସରକାର କିଛି ଆମକୁ ସାହାଯ୍ୟ ଦେଲେନି, କିଛି କଲେନି।
ଆତଙ୍କିତ, ଭୟଭୀତ ତ ବହୁତ ଅଛୁ, କାହିଁକିନା ଧାନ ଆଉ ଯେକୌଣସି ଅଲଗା ଚାଷ ଠାରୁ ପାନ ଚାଷରେ ଟିକେ ଅଧିକା ଖର୍ଚ୍ଚ ହେଉଛି। ଆଉ ମାନେ ବଜାର ମାନ୍ଦା, କୌଣସି ଚାଷୀ ବି ପଇସା ପାଇପାରୁନାହାନ୍ତି ପାନ ଚାଷରୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।